ଖାଇକି ଯିବ।
ଦେଖୁଛ କି ହଇରାଣ।
ଶନିବାର ବତୁରେଇବି ନାଇଁ, ଶନିବାର କାଇଁ ବତୁରେଇବି? ରବିବାରଟା ସଫା।
କହିଲା ମୁଁ ମଟନ ଖାଇବି, କୁନାକୁ କହିଲି ମନ।
ଆଭରେଜ ବ୍ଲଡ ସୁଗାର ରହୁଛି କେତେ କହିଲୁ? 100।
କଣ କଥା ନୁଚେଇଛ କୁହ।
ମାର୍କେଟିଂ ଦେଖନ୍ତୁ ପୁରା।
ପରିବା 130।
130। ସେପଟେ ଆମର ଫ୍ରୁଟ।
ଏଇଟା ମକା ନେଲି।
ଆଉ
ଏଇତିକ ମକା, ଚାରିଟା ମକାକୁ ନେଲା କେତେ? 60 ଟଙ୍କା। ଆଉ ପିଜୁଳି ଆଉ ଆଜି ଷ୍ଟ୍ରବେରୀ ଆମର ଗୋବିନ୍ଦପୁର ମାର୍କେଟରେ ମିଳୁଥିଲା। ଗୁଡୁଲ ଗୋଟେ ଦିଦି ଷ୍ଟ୍ରବେରୀ ନେବି, 100 ଟଙ୍କା। ଏଇତିକ ଷ୍ଟ୍ରବେରୀ 100 ଟଙ୍କା। କ'ଣ କରିବା, ଜିଦି କରୁଛନ୍ତି ଛୁଆମାନଙ୍କ ଜିଦି ଆଗରେ ହାର। ଆମେ ଯେତେବେଳେ କରିବାକୁ ଜିଦି କରିବ, ତମେ ଦବ କି?
ହଁ।
କ'ଣ ଦବ ଆମକୁ?
ଯାହା ମାଗିବ।
ଏଟା ଖାଲି ପାଟିରେ କୁହାଯାଉଛି, କାମରେ କରିକି କେତେ ଦେଖାହବ?
କାମରେ କରି ଦେଖେଇବି।
କେଜାଣି, ମତେ ଲାଗୁନି।
ଫାଷ୍ଟ ହେଲେ ସିନା।
ଚାଲ ଯିବା, ଆମେ ବି ଟାଇକଣ୍ଡୋ କ୍ଲାସ୍ ଯାଇଥିଲୁ, ଫେରୁଛୁ।
ଆମେ ଏଟା
ଶୀତରେ ଥର ଥର ହେଇ ଆମେ ରାତିରେ ଯାଉଛୁ ବନ୍ଧୁ ଘର, ନା କ'ଣ? ଲୋକ ଶୁଣିଲେ କହିବେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଦିଆ ହବ ଦିଆ ବୋଲି ଲୁଗା ଥୁଆ ହେଇଛି। ମାନେ ଏଇଠି ପାଖ ବାଟ, ଯିବୁ ତ ଯିବୁ ତ। ଆଉ ତାପରେ ବି ମାଇଁ ମରିଗଲେ, ସେ ଆଉ ଯାଇପାରିଲେନି। ଆଉ ତାପରେ ସେ ଭାଇ ବୋହୂ ହେବେ ନା, ଯଦି ଭାଉଜ ଫାଉଜ ହେଇଥାନ୍ତେ ସେ ପଳେଇଥାନ୍ତେ। ମୁଁ ନ ଗଲେ ସେ ଯାଇପାରିବେନି। ହେଲେ ଆଜି ଚାଲ ଯିବା, ଦେଇ ଦେଇ ଆସିବା, ଯିବା ଯିବା ବୋଲି ଜମା ଯାଇପାରୁନି। ଆଉ ଆମେ ଯାଉଛୁ ଗୁଡୁଲୁ ବ୍ରତ ଘରର ମର୍ଯ୍ୟାଦା ଲୁଗା ଦେବା ପାଇଁ, ପୁରା ପାଖ ବାଟ ବା। ଆସି ପହଞ୍ଚିଗଲା ମାମୁଙ୍କ ଘରେ। ଦୂର ବାଟ ବୋଲି ବ୍ରତ ଘରର ଦେଢ଼ ବର୍ଷ ହେଇଗଲାଣି, ଆସିବି ଆସିବି ବୋଲି ଆସିପାରୁନି। ଏଇଟା ମୋ ମାଇଁ, ଏଇଟା ମୋ ମାଇଁଙ୍କ ଫଟୋ, ମାଇଁ ଆଉ ସିପୁ। ଆଉ କ'ଣ ହେଲା, କ'ଣ ହେଲା? ଦେଇଦେ, ଝିଅ କାନ୍ଦିବ ବା, ଟିକି ଝିଅ, ଟିକି ଝିଅର ନିଅନ୍ତିନି, ଦେଇଦେ। ଆମେ ଗଲାବେଳକୁ ଆଉ କିଣିଦବା, ହେଲା? ଆଉ କିଣିଦବା। ହଁ, ନାଇଁ ଖୋଲା ନା, ଆମେ ପୁଣି ଘରକୁ ଯିବା ପା। ଦେଢ଼ଶୁର ମହାଶୟ, ଗୋଟେ ଦେଢ଼ଶୁର ହେଇଗଲାଣି, ଜଣା ପଡୁନି କୋଉ ଆଙ୍ଗେଲରୁ।
ତ ସେଇଥିପାଇଁ ଆଇଛୁ।
ନହେଲେ ମୁଁ ଆସିନଥାନ୍ତି।
କାଇଁ ଗଲି?
କୁଆଡ଼େ ଗଲା? ଏଇ ହଇରାଣ ହନା, ଆମେ ଜାଣିଲୁ। ମୁଁ ସାଙ୍ଗେ ସାଙ୍ଗେ ଯିବି ଭାରି, ଗଲେ ବା ପୁଅକୁ ପଢେଇବି। ଏତେ ଦିନ ପରେ କିଛି କି ପକୁ ନାହିଁ, କିଛି ଛାଣନା।
ଏତେ ଦିନ ପରେ ଆସିଛ ପୁରା, ସେ ଜମା ନୁହଁ, ମୁଁ ଏଇନା କରିବି, ଖାଇକି ଯିବ।
ଦେଖୁଛ କି ହଇରାଣ। ସିପୁ ନାହାନ୍ତି?
ସିଏ ନାହାନ୍ତି ବା।
ଏ ବଢିଆ ଜିନିଷଟା ଲୁଚେଇକି ଏଠି ରଖିଛୁ ବା। ଏ ବଢିଆ ଜିନିଷଟା, ଏଇଥିରୁ ଗୋଟାଏ ଖାଇବି।
ଛାଣିଦେବି, ବସ, ଇଏ କରିବି। ଏତେ ଦିନ ପରେ ଆସିଲେ କରିକି ଖାଇଲେ ପିଇଲେ ହବନି?
ନା କିଛି ହଁ।
ଆଁ? ଏକୁଟିଆ ଏଇଠି ଏତିକି ବାଟ।
ଆସିବା କେତେବେଳେ ରହ, ନାନୀଙ୍କି ନେଇକି ଆସିବ।
କେହି ନାହିଁ, ତମେ ଆସୁନ ଦି ଜଣ ଯାକ।
ଆସିବା।
ନାନୀର ତମର ଆରେ କେହି ନାହିଁ।
ଆଉ ଗୋଟେ ଛୁଟି ବାର ଦେଖିକି ଆମେ ଆସିବୁ, ହେଲା? ଆସିବୁ, କାହା କଣ ନେଇକି ଆସିବୁ, ରୋଷେଇ କରିବୁ, ଖାଇକି ଯିବୁ, ହେଲା?
ଆରେ ଆମର କେହି ତ ନାହାନ୍ତି, ସେମିତି ଆସିବ ଗଲା, ଖାଇ ପିଇକି ମଜା ମଜଲିସ କରିକି ଯିବ।
ହଁ, ହଉ ହଉ। ଘର ପା ଆଇଥିଲି, ମାଇଁଙ୍କ ଇଏକୁ ଦେଖିଛି, ସବୁ ଘର ଦେଖିଥିଲି ବା, ମାଇଁଙ୍କ କାମ ବେଳେ ଆସିନଥିଲି। ଏପଟେ ଗାଡି ରୁମଟା ଆଉ। ଆମର ମାଇଁ ଗଲା ପରେ ପୁରା ଏକୁଟିଆ ଇଏ ରହୁଛି।
ସେପଟ ଗୋଟେ ଠାକୁର ଘର ଅଛି।
ହଁ।
କୋଉ ପଟ କହିଲ?
କୋଉ ପଟେ?
ଏପଟ ସାଇଡ ଦେଖିନ।
ହଁ, ଏଇଟା ଠାକୁର ଘର। ଏଠି ଠାକୁର ଅଛନ୍ତି କୋଉଠି କିଲୋ? ହଁ, ଭଲ ଠାକୁର ଗୋଟେ ଛୋଟ ରୁମରେ ରହିଛନ୍ତି ଆଉ। ହଁ।
ଉପରେ ଗୋଟେ ବଡ ରୁମଟେ ଅଛି।
ଏଇଟା କଣ ମାନେ ବେଡ ଫେଡ ପକେଇଛୁ ନା ସେମିତି ଫାଙ୍କା ଅଛି?
ବେଡ ପଡିବ ନା, ଷ୍ଟୋର ରୁମ ଭଳିଆ ଅଛି ଆଉ।
ମନା କରୁଛି।
ଡାଇବେଟିସ୍ ନା।
ହଁ, ଚିନି ପକେଇଦେଲୁ।
ଭିଡିଓ କର। ନାଇଁ ନାଇଁ, ମୁଁ ଜାଣିଛି, ଭିଡିଓ କର, ଡାଇବେଟିସ୍।
ଦେଖୁଛୁ ମୋ ଯା ଆଉ। ହଁ।
ମୁଁ ସବୁ ଯାକ ଭିଡିଓ।
ମୁଁ କହିଲି ଆଉ ତମେ ଦେଢୁଶୁର ସାହେବ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଦେଢୁଶୁର ସାହେବ ନା, ସେଇଥିପାଇଁ ତତେ ଆଣିଲି ନା, ଭାଉଜ ହେଇଥିଲେ।
ମିସ୍ ମାନେ ହବନି ଭିଡିଓ।
ଆଉ ମନା କଲେ ସତେ ବି ପକୁଡ଼ି ଛଣା ହେଲାଣି, ଗରମ ଗରମ ପକୁଡ଼ି କି ଚାହା।
ନେ, ତାକୁ ଧମକଉଛି କଣ କହିଲୁ?
କଣ?
ଛାତକୁ ଯିବୁ ନାହିଁ, ଭୂତ ଅଛି, ଡରେଇବ।
କିଏ ଇଏ କହୁଛି?
ଇଏ ତାକୁ କହୁଛି।
ଓହୋ।
ଝିଅକୁ ଡରଉଛି।
ଓହୋ। ପୁରା ଗପୁ ଗପୁ କହିଲୁ ଶୀଘ୍ର ପଳେଇ ଆସିବୁ, ଦେଖିଲା ବେଳକୁ ପୁରା ଗପ ପେଡ଼ି ଖୋଲିଲେ ସ୍ତ୍ରୀ ଲୋକଙ୍କର ବନ୍ଦ ହବନି। ଆମେ ଯାଉଛୁ ଥା। ହଁ, ଆମେ ଦି ଜଣ ଯାକ ସାଙ୍ଗ ହେଇକି ଆସିବୁ ଆଉ, ହେଲା? ଥା। ଚାଲନ୍ତୁ, ଖାଇବା ପିଇବା ସରିଲାଣି। ଆଜି ତ ଶନିବାର ରାତି ଅଛି, ଯିବା ଶୋଇବା। ମୁଁ ରାତିରେ ଆଜି ସାଲାଡ଼ ଖାଇଲି। ସାଲାଡ଼, ପେଟଟା ଟିକେ ଖରାପ ଅଛି, ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି, ଅଦା ଖଣ୍ଡେ ଖାଇଲି ଆଉ ମକା ସିଝା ଫାଳେ ଖାଇଲି। ଯିବା ଏବେ ଶୋଇବା। ଆଜି।
ତ ଶନିବାର ଅଛି, କାଲି ସକାଳୁ ଉଠିକି ଦେଖିବା। ଆଉ ଆମର ଏ ଯେଉଁ ବ୍ଲଗ୍ଟି ଶନିବାର ସନ୍ଧ୍ୟାରେ ଆରମ୍ଭ ହେଇଛି, କାଲି ତାକୁ କଣ୍ଟିନ୍ୟୁ କରିବି।
ଆଉ ସାଙ୍ଗମାନେ।
ଆଇଲେଣି ସକାଳୁ ସକାଳୁ ଏଠି ବ୍ଲଡ଼ ନେବା ପାଇଁ ଚାଲି ଆଇଲେଣି। କାମ ଧନ୍ଦା କିଛି ନାହିଁ ଆଙ୍କର, ଖାଲି ଫୁଟେଇବାକୁ ବ୍ୟସ୍ତ। ଏ ଗୋଟେ ଟୋକା ଗୁଡ଼ାକ, ଟୋକା ଗୁଡ଼ାକ।
ଆମେ କେମିତି ଫୋନ କରିଦଉଛୁ ସକାଳୁ, ନିଦ ହଉନାହିଁ।
ନିଦ ହଉନାହିଁ ତ କୋଡ଼ିଆ। କାଲି ରାତିରୁ ତୋତେ କହିଛି ଆସିବୁ ଏଇଖିଣା ଡେରି କରିକି।
କାଇଁ ଏତେ ଶୀଘ୍ର ଉଠୁଛ? ଶୀତରେ ଶୋଉନ ଟିକେ।
ଶୀତରେ ଶୋଉନ, ଶୋଇଲେ କ'ଣ ସାଡ଼ୁ ବା କାମ ବଢ଼ିଯାଉଛି।
ଇଏ ଭାଇ ଫୋନ୍ କରୁଛନ୍ତି, ସେ ତ ଭିତରେ ଅଛନ୍ତି, କୋଉ ଫୋନ୍ ଲାଗୁଛି? ତାଙ୍କ ସାଙ୍ଗେ ୱେଟ୍ କଲେ 3-4 ଘଣ୍ଟା ପାଖାପାଖି। ସିଏ ବାହାରିଲେ, ଫୋନ୍ କଲ୍ କଥା ହେଲେ, ସେଠୁ ବାହାରିକି ଆଇଲୁ, 2 ଘଣ୍ଟା ଲାଗିଲା, ତାପରେ ଯାଇ ଯାହା କାମ ହେଲା।
ପୁରୀ ବୁଲିବାକୁ ପଳେଇଥିଲେ।
ହଁ, ସିଏ ପୁରୀ ପଳେଇଥିଲେ। ଇଏ ଦେଖିଲା ବେଳକୁ ଫୋନ୍ କଲା ବେଳକୁ ଲାଗୁନାହିଁ, ପରେ କରୁନାହାନ୍ତି।
ଇଏ କ'ଣ ବୁଢ଼ା ପଡ଼ିଥିଲା?
ନା ମ।
ଆଉ
କିଛି ଚଲା ବୁଲା ଆଉ।
ସିଧା ନଉନୁ।
ନା, ଏଠି ଭଲ ହବନି ତାକୁ। ଚଲା ବୁଲା ସବୁ ବା।
ହାର୍ଟ ଷ୍ଟ୍ରୋକ୍ ହେଇଗଲା ବୋଲେ?
ହଁ, ତାଙ୍କର ଆସ୍ମା ପ୍ରୋବ୍ଲେମ ନା, ପେଲା ହୁଏ ପ୍ରାୟ।
ହଁ, ସେ ନିଅନ୍ତି ଏଇ ଯୋଉ ପମ୍ପଟା ନିଅନ୍ତି।
ପୋଷ୍ଟେଡ୍ ଥିଲା, କ'ଣ କ'ଣ କରିବି?
Fasting PP, urea creatinine, HbA1c, lipid profile, full test ହେଲା। ଏଇଟା ହେଇନି, ଆଉ ଗୋଟେ ବୋତଲ ଲଗେଇଲି କାହିଁକି ଫୁଲ୍ କରିଦେଲେ। ଆଉ ସକାଳୁ ସକାଳୁ ଏଇତିକ ବ୍ଲଡ଼ ତିଆରି ହେବ, କେତେ ଖାଇବାକୁ ପଡ଼ିବ ମୋତେ?
ଲିପିଡ଼, ୟୁରିଆ କ୍ରିଏଟିନ୍, ଏଗୁଡ଼ା ସବୁ ସେରମ୍ ଟେଷ୍ଟ ହେଲା।
ଆଜି ସକାଳୁ ସକାଳୁ ମୁଣ୍ଡରେ କାହିଁ ମେଥି ଫେଥି ନଗା ହେଇଛି, କାରଣ କ'ଣ?
ଲଗେଇଦେଲି ଆଉ।
ମୁଁ କାଲି ଲଗେଇଥିଲି, ତମେ ଆଜି ଲଗେଇ ଦେଇଛ।
କାଲି ମନେ ଥିଲା ଶନିବାର ବତୁରେଇବି। ନାଇଁ, ଶନିବାର କାଇଁ ବତୁରେଇବି, ରବିବାରଟା ସଫା କରିଦେବି ସୋମବାର ସେଥିପାଇଁ।
ଲଗେଇଦେଲି ଆଉ ନା ମେଥି ଆଉ।
କାଲି ଡାଇରେକ୍ଟ ସଫା କରିଦେଇଥାନ୍ତି ଆଉ।
ଆଜି ଏକାଲ ଡାଇରେକ୍ଟ ସଫା କରିଦବ? ହଁ, ଡାଇରେକ୍ଟ ସଫା କଲେ ବି ଭଲ। ଧୋଇଲେ ଗୋଟେ ଦିନ ଧୋ, ଗୋଟେ ଦିନ ସଫା କର।
ଆଉ ଗୁରୁବାର ତ ମୁଣ୍ଡ ଧୋଇଦେଲେ ବି ସେମିତି ଚଳିବ।
ଗୁରୁବାର ଆକ୍ଚୁଆଲି ନିୟମ ଦୃଷ୍ଟିରୁ ମୁଣ୍ଡ ସଫା କରିବା କଥା ନା, ଆମେ କରୁ। ଆମର ବୋଉ ସେଠି କ୍ଷୀର ଆଣୁଛନ୍ତି ସକାଳୁ। ଆଉ ଏଠି ଗେଲୁ ଆମର, ଗେଲୁ ଟିକେ ହାଇ କରିଦେଲୁ, ଗେଲୁ ଟିକେ ହାଇ କରିଦେଲୁ। ଆଉ ଆମର ଦି ଭାଇ ସେଠି ଗାଡ଼ି ଧୋଉଛନ୍ତି। ଆଉ ସକାଳୁ ମା ସୀତା ମାତା ବୁଲୁଛନ୍ତି। ସୀତା ମାତା, ତମ ନାଁ ଆଜିଠୁ ସୀତା ମାତା ହେଲା। କାଳେ ସୀତା ମାତା ନାଁ ଦେଲେ ଗୁଣ ଗୁଡ଼ା ଟିକେ ପଳେଇ ଆସିବ, ସୀତା ମାତାଙ୍କ ଭଳିଆ ହେଇଯିବ।
ଆଜି ତାଙ୍କ ଫଙ୍କସନ ଥିଲା, ଲୁନା ମତେ ତିନି ଥର ଫୋନ କଲା, କଣ କରିକି ଆନି ବାହାରିଲାନି ଯିବା ପାଇଁ।
ମନା କଲା।
ଆଜି ଯୋଉ ତାଙ୍କ ଯୋଉ ହଉଛି ଫଙ୍କସନ।
ଓହୋ, ତମେ ଗୋଟେ ସପ୍ତାହକୁ ସପ୍ତାହ ଆଉଛ, ଖାଲି ଆମ ଘର ଫ୍ୟାମିଲି ମେମ୍ବର ମାନଙ୍କର ବ୍ଲଡ ଗୁଡ଼ା ନେଇକି ପଳଉଛ।
ଗୋଟେ ଦିନରେ ଡାକି ଦିଅନ୍ତୁ।
ବ୍ଲଡ ଦଉଛନ୍ତି ବୋଲି ପ୍ରମାଣ ରହିବ, ବୁଝିପାରୁଛ?
ଆଉ କ'ଣ ଇଏ ବ୍ଲଡ଼ ନେଉଛି ମୋର ତ ମୁଁ ବ୍ଲଡ଼ ନଉନୁ।
କହିବେ କ'ଣ, ଭିଉର୍ସ କହିବେ କ'ଣ ଫାଷ୍ଟିଂଟା ନେଲା, ପିପିଟା ନେଲାନି।
ସେଇଆ, ସେଇଥିପାଇଁ ଫାଷ୍ଟିଂ ବି ରହିବ, ପିପି ବି ରହିବ। ଆଜି କ'ଣ ସବୁ ଟେଷ୍ଟ ଦେଇ ଦେଇଛନ୍ତି ବା?
ହଁ, ଆଜି ସବୁ ହବ।
ହଉ ପ୍ରଭୁ, ରିପୋର୍ଟ ଭଲ ବାହାରୁ।
ଆଜି ରୁଟିନ୍ ଚେକଅପ୍ ହବ।
ଆଜି ଆମର ରୋଷେଇ ପୁରା ଡେରି, 11:30 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଆଉ ସାଧାରେ ଏପଟେ ବାଇଗଣ ସେକା ହେଉଛି। ଆଉ ଏଇଟା କ'ଣ ଝୁଡ଼ଙ୍ଗ, ଝୁଡ଼ଙ୍ଗ ନା ଝୁଡ଼ଙ୍ଗ ନା ବିନ୍, ବିନ୍ ଭଜା, ଡାଲି। ଆଉ ଇଏ ଯାଇଛନ୍ତି ଚିକେନ୍ ଆଣିବାକୁ। ଆମର କାଲି ଜଣେ ଏମିନେଟ୍ ଲୋକ କଳପଡ଼ାରେ ମରିଗଲେ ନା, ତ ସେଥିପାଇଁ ଆମର ଏଠି ଅଛି ଯଦି ଟିକେ ଏମିନେଟ୍ ଲୋକ ମରିଯିବେ, ଆମର ସେଦିନ ମାର୍କେଟ ବନ୍ଦ ହୁଏ। ତ ଆଜି ମାର୍କେଟ ପୁରା ବନ୍ଦ, କିଛି ମିଳୁନି। ଯାଇଛନ୍ତି ଗୋବିନ୍ଦପୁର, ଯାଇଛନ୍ତି ଚିକେନ୍ ନେଇକି ଆସିବାକୁ। ଆଉ ମାଛ ଆଣିବାକୁ କହୁଥିଲେ, ନାନୀ ମନା କଲେ। ନହେଲେ କହିବେ ଦିଅର ମୋ ପାଇଁ ମାଛ।
ମଟନ କହିଲି, ମନା କଲା।
ମଟନ ସାଙ୍ଗେ ମଟନ, ମଟନ ବା ରହିଛି ଗୋଟେ ଠାକୁର ଆସିବ।
ଆଜି ଇଏ କହୁଥିଲେ ସକାଳୁ କଣ
ନାଇଁ, ଇଏ ବି କାଲି ରାତିରେ କହୁଥିଲେ।
ମୁଁ କହିଲି ହଉ ନା ଯିବି ଆଣିବି, ଡାକିବି ସକାଳୁ। ନା ନା, ଡାକୁନି, ଆଗକୁ ଅଛି।
ମୁଁ ବା ସେଇଆ, ସେଇଥିପାଇଁ ମୁଁ ବି ଆଙ୍କୁ ସେଇଆ କାଲି ରାତିରେ କହିଲି। ଏବେ କାଲି ମଟନ କଥା କହୁଥିଲେ, ମୁଁ କହିଲି ରହିଯାଅ। ଆଉ ହଁ, ଆସିବ ମଟନ ଗୋଟେ କହିଦେଲେ, ଆଜି ଚିକେନରେ କାମ ଚଳିଯିବ। ଆଉ ତ ଆମର ଚିକେନ ନେଇକି ଆସିଗଲେଣି। ଭାଉଜ କହିଲେ ମୁଁ ମଟନ ଖାଇବି, କୁନାକୁ କହିଲି, କୁନା ଆଣିଲାନି।
ଦେଖିବୁ ପଛରେ ଦେଖିବୁ।
ଆଜି ପୁଣି ମାସିକିଆ ସଉଦା ଆସିବ, ପଇସା ଏଇନେ ଜାଣିଛ, ଏଇନେ ମାନେ କହନ୍ତିନି ପୁଣି ବାହାଘର ବ୍ରତଘର ଖାଲି ଖୁନ୍ଦି ହେଇଯାଇଛି, ଖାଲି ଟଙ୍କା ଦରକାର।
ବୋହିପାରୁନୁ, ଓଜନ ବହୁତ।
ଆମର ଏଇଠି ସଉଦା କିଣି ଆସିଛନ୍ତି, ନେଉଛନ୍ତି। ତମେ ଗାଧେଇ ସାରିଲଣି ଡାଡି?
25 ନା, ଓଜନ ବହୁତ ଅଛି, ଛାଡ ମତେ।
ହଇରାଣ କରନା।
ଡାଡି, ତମେ ଗାଧେଇ ସାରିଲଣି?
କାମ କରୁଛି, ଗ୍ୟାସ୍ ପୋଛୁଛି, ଗ୍ୟାସ୍ ଆଇଁଷ ହେଇଥିଲା ପୋଛୁଛି, ଫ୍ଲାସ୍ ଜଳୁନି ବାବା।
ମାରିନି, ଜଳିବ କେମିତି?
କଣ ଦାନ୍ତଟା ଭାଙ୍ଗିଗଲା, ସେ କଣ ହଉଛି? ର, ମୁଁ ଆଣେ ପାଣି।
ବ୍ଲଡ ଜୋର ବାହାରୁଛି, ପାଣି।
ନେ, ଧୋଇଦେ, କୁଳୁ କୁଳୁ କରିଦେ। ଏଇଟା ବଡ ଦାନ୍ତ, ଏଇଟା କଳ ଦାନ୍ତଟା କିଲୋ? ଦେଖେଇଲ।
କଳର ଆଗଟା ଏଇଟା ହବ ଇଏ ଇନସିଜନ କ୍ୟାନାଇନ୍ ବି।
କେଡେ ବଡ ଦାନ୍ତ!
ମୋଲାର।
ଇଂଲିଶ। ଆଜି ଆମ ଘରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯୋଉଟା କି ଆମ ଘରେ ଆଜି କୋଟିଏ ଟଙ୍କାର ଭାର ବାହାରୁଛି। ସେଇଟା ହଉଛି ଏଇଟା ଆଇସା ମୁଣ୍ଡରୁ ବାହାରୁଛି।
ଏଗୁଡ଼ା ସବୁ ଚନ୍ଦୁ ମୁଣ୍ଡରେ ପୁରେଇ।
ଏ ଭାର ମା କୋଉଠୁ ଆଣିଛ ତମେ? ଏ ସୀତାଙ୍କ ମୁଣ୍ଡରେ ତ ଉଙ୍କୁଣି ନଥିଲା ଆଉ ସେ
ବନବାସ ରହିଲେ ତେଲ ଫେଲ କୋଉଠି ଲଗେଇଲେ?
ଓହୋ, ନାଇଁ, ଲଗଉଥିଲେ ନା, ସେ ଯୋଉ ରାବଣଙ୍କର ଯୋଉ ଗୁପ୍ତ ଚାରି ଗୁଡା ଥିଲେ, ସେ ଲଗେଇ ଲଗେଇ କୁଣ୍ଡେଇ ଦଉଥିବେ ନା, ନହେଲେ ତ ଜଟା ହେଇଯାଇଥାନ୍ତା ନା। କେତେ ଉଙ୍କୁଣି ଲୋ, ଛି, ଅସନିଟା ନା।
ସବୁ ଚନ୍ଦୁ ମୁଣ୍ଡରେ ପୁରେଇ ଦେବା। ଏଗୁଡ଼ା ସବୁ ତାରି ମୁଣ୍ଡରେ ପୁରେଇ ଦେବି। ଏଇଟା ସବୁ ତ ନେଇକି ଛଡିକି ତାରି ମୁଣ୍ଡରେ। ସେଇଆ ତ।
ଆଲୋ ମାଲୋ, କେଡେ କେଡେ ଜିରା!
କାଇଁ?
ଏଇଠି ଗୋଟେ ହଲୁଥିଲା, ମତେ କଣ ଦେଖାଯାଉଛି? ମୋର ବି ଦୃଷ୍ଟି କମିଲାଣି।
ଛାଡ଼ିଲି ତାକୁ, ସେ ଗୋଟେ ପଳେଇଲା।
ସେ ତାର ଦେହରେ ରହିଲା ସେଇ ପାନିଆରେ। ଧନ, ପଳେଇ ତ ମୁଣ୍ଡରେ ପଶିଯିବ।
କିଛି ମୁଁ ଜାଣିନି। ବୋଉଲୋ ବୋଉ।
ଆକୁ ଜମା ପାଖରେ ଶୁଆଅନି, ଆକୁ ତଳେ ଶୁଆଅ। ଏଇଠି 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 ସଲୁଛି ଏଇଠି।
କେତେ ପୋକ ପୁରା ପାନି, ମତେ କିଛି ଦେଖାଯାଉନି। ର, ଏଇଠି 4 5 ଏଇଠି ପଡିଛି।
ଏଇଠି ଏଇଠି ଲୋ ବୋଉଲୋ, ଖାଲି ଧଳା ଉଙ୍କୁଣି।
ଛି ଲୋ।
ଏଟା ପୁଣି ତାର ଧଳା ଉଙ୍କୁଣି, କଳା ଉଙ୍କୁଣି ନୁହଁ, ଧଳା।
କଳା ଧଳା ମିଶା।
ଧଳା ଉଙ୍କୁଣି ହେଲେ ଭଲ ନୁହଁ, କଳା ଉଙ୍କୁଣି ହେଲେ ଭଲ। ଆମ ଘରେ କାଇଁ ପକଉଛି? ନେ ପଳା।
ଆଣିକି ସାମ୍ପ ଲଗେଇ ପଡ।
ସେ ଇବେରା ସାମ୍ପ ଆଣି ଲଗେଇ ଦିଅ, ଆଉ ଡେରି କରନି। ଆଉ ପୁଣି ମାଡ଼ିଯିବ, ନହେଲେ ତା ଚୁଟି କାଟି ନଣ୍ଡା କରିଦିଅ, ଯେମିତି ମଝିରେ ନଣ୍ଡା ହେଇଥିଲା ନଣ୍ଡା।
ତେଲ।
ଆକୁ ତଳେ ଶୁଆଅ ହେଲା।
ନା ନା, ଆଜି ତୋରି ପାଖରେ।
ଆଜି ତଳେ, ଆକୁ ତଳେ ଛୁଆଅ ହେଲା। କେତେ ବୁଦ୍ଧି!
ଆଉ ତୁ ତାହେଲେ କମଳ ଭିତରେ କେମିତି ସକାଳେ ଆମର ପଶୁଥିଲୁ, ତା ମୁଣ୍ଡ ତ ପୁଣି ସବୁ ତୋ ମୁଣ୍ଡରେ ପଶିଲା, କମଳ ଭିତରେ ଯୋଉ ପଶିଥିଲୁ।
ଧନ, ତା ମୁଣ୍ଡ ପାଖରେ ମୁଣ୍ଡ ଯୋଡ଼ିବୁନି, ଜମା ଯୋଡ଼ିବୁନି, ଉଙ୍କୁଣି ପଶିଯିବ।
ଏଇଠି ଗୋଟେ ଛାଡ଼ିଲି ଲୋ।
ନାଇଁ ନାଇଁ, ପଶି ନାଇଁ, ପଶି ନାଇଁ।
ପଶି ନାହିଁ ମ, ତୋ ମୁଣ୍ଡରେ କୋଉଠି?
ତୋ ମୁଣ୍ଡରେ ରହିବନି। ସିଏ ସେ କଷ୍ଟଟା ପାଇଛି ନା, ରାମ୍ପି ହୁଏ। ଆଉ ତା ମୁଣ୍ଡରେ ହେଇନଥିଲା, କକୁ ତା ମୁଣ୍ଡରୁ ବାହାର କରନ୍ତି ଖାଲି ନା ବୋଉ। ଚାଲନ୍ତୁ, ଆମର ସବୁ ଖାଇ ବସି ସାରିଛନ୍ତି। ଆମର ତ ରୁଟି ପାଟି ଗୁଡୁଲିର, ତା ଡାଡିର ଗେଲୁ ଆମର ଭାତ। ମୁଁ ବି ରୁଟି ପାଟି, ମୁଁ କହିନି ଖାଇବା, ମାମାର ମୋର ସାଙ୍ଗ ହେଇ ଖାଇବୁ। ଆଇସା ଖାଇନି, ଆଇସା ଗାଧଉଛି, କ'ଣ ଉଙ୍କୁଣି ବାହାର କରୁଛି। ଆଜି ଆମର ଚିକେନ କଷା ହେଇଛି। ଚିକେନ କଷା ଟେଷ୍ଟ କେମିତି ହେଇଛି ସାର୍ଙ୍କଠୁ ବୁଝି ରଖିବା। ସାର୍, କେମିତି ହେଇଛି?
ଚିକେନ କଷା ଭଲ।
ବଢିଆ ହେଇଛି। ଆଉ ଗୁଡୁଲୁ?
ଭଲ ଅଛି।
ଭଲ। ଗେଲୁ, ଚିକେନ କେମିତି ହେଇଛି? ମୋର ଖାଇ ବଢିଆ ହେଇଛି। କେମିତି କହନ୍ତି ଭଲଟାକୁ? କେମିତି କହନ୍ତି? କଣ କଣ କହନ୍ତି ଏମିତି ଯେ କଣ କହନ୍ତି? ୟମ୍ମି କହିଦେ। ହଁ, ଚାଲନ୍ତୁ ତ ଖା ପିଆ କରିବା। ବୋଉ, କାକୁଡ଼ି ଆଣିଲ? ଆଣିଲନି? ମୁଁ କାଟିଲିନି, ମୁଁ ତମର ଟମାଟର ପକେଇଲେ ଭଲ ଲାଗିବନି, ତମେ ଆଣିଲନି ବହୁତ। ଚାଲ, ଆଜି ମୋ ଡ୍ୟୁଟି ଛୁଟି, ଆଜି ଡାଡ଼ିର ଡ୍ୟୁଟି। ହଁ, ନାଦେ ଆଜି ଚିକେନ କଷାକୁ ରୁଟି ଖାଇଦେଇଛି, ନିଦ।
ପୁରା 6 ପିସ୍ ଚିକେନ ଖାଇଛି।
ଆଜି 6 ପିସ୍ ଚିକେନ ଖାଇଦେଇଛି। ମୁଁ ଚିକେନ 2 ପିସ୍ ଖାଏ, ଆଜି 6 ପିସ୍ ଖାଇଦେଇଛି।
ମୁଁ ଚାରି ମୁଁ 4 ପିସ୍ ଖାଇଛି, ଗୋଟେ ପିସ୍ କଟାଟା ଖାଇଛି।
ଆଉ ରାତିରେ ଖାଇବିନି, ପ୍ରଶ୍ନ ଉଠୁନି।
ରାତିରେ ଖାଇବାର 99% ପ୍ରଶ୍ନ ଅଛି ମମିର।
ଜମା ନା, ରାତିରେ ଖାଇବିନି ତ ଆଉ।
ନିଦ ଲାଗିଲା, ଗଲେ ବାପ ପୁଅ ମୁଁ ଶୋଇବି।
ଡାଡି ତ ଯାଉନାହାନ୍ତି ସବୁ ବାହାରୁ।
ଡାଡି ଯିବେ। ଭାରି କଷ୍ଟ, ମାନେ ଗୋଟେ ଖାଇ ପିଇକି ଯିବା ନା। ସଣ୍ଡେ ବି ଗୋଟେ ଦିନ ଯାଉଛି ଛୁଆଙ୍କ ଯୋଗୁଁ। କୋଉଠି ଡାଡି ରେଷ୍ଟ ନେଇଥାନ୍ତେ, ଶୋଇଥାନ୍ତେ।
ମୁଁ ରେଷ୍ଟ ପୁରା ପ୍ରବଳ ନଉଛି।
ତୋର ଏଇନେ ଖଟିଆ ବୟସ, ତୁ ଖଟିବୁ ଆଉ ତୁ ନ ଖଟିଲେ
ଶୋଉଛି ପୁରା ସକାଳୁ।
ଶୋଉନୁ ତୁ ଡେଲି। ଖରାବେଳେ କିଏ ଶୁଏ? ସ୍କୁଲରୁ ଆସି 5:30 6ଟାରେ ଉଠେ।
ମୁଁ 5:30 6:30 ଏକ୍ଜାମ ଚାଲିଲା ବେଳେ ଶୁଏ, ଏବେ ଶୋଉନି।
ନାଇଁ, ଯା ଶୋ।
ମୁଁ ମେନ୍ ଟାଇମରେ ଶୁଏ।
ଯାଅ ଯାଅ, ବାଏ ବାଏ, ମୁଁ ଯାଉ ଶୋଇବି।
Bye bye, tata, see you, good night, good afternoon.
ଆମର ଆଜି ମାସିକିଆ ସଉଦା ଆସିଛି, ସବୁ ସଉଦା ରଖାରଖି ହେଉଛି। ଆଉ ରଖାରଖି ସରିଲାଣି, ଆଉ ଏଇତିକ ରଖା ହେଉଛି। ଆଉ ଡବା ନାହିଁ, ବଡ଼ ଡବା? ଏଇ ଡବା ଏଇଗୁଡ଼ା ସବୁ ପୁରେଇ ଦେଇଥାନ୍ତି ଚାଉମିନ। ତାଙ୍କ ରିପୋର୍ଟ ଆଜି ଆସିଯାଇଛି।
ୟୁରିଆ କ୍ରିଏଟିନିନ୍ ବି କମିଯାଇଛି।
ଏଇ କେତେ କମିଛି?
ହେଲା, ୟୁରିଆ କ୍ରିଏଟିନିନ୍ ହେଇଯାଇଛି 18.60ରେ।
ନେଲୁ ଗୁଡୁଲୁ, ମକା ଗୋଟେ ସିଝେଇ ଦେବି, ଖାଇଦେବୁ ନା ପୋଡ଼ିଦେଲେ ଖାଇବୁ?
ପୋଡ଼ିବୁ।
ଇଏ ବି କମିଯାଇଛି, କୋଲେଷ୍ଟ୍ରଲ୍ ସବୁ କମିଯାଇଛି, ସବୁ ନର୍ମାଲ ହେଇଯାଇଛି, କେବଳ ଖାଲି
କୋଲେଷ୍ଟ୍ରଲ୍ କେତେ? ଏଇଟା ତ 4, 3ରୁ 5ରୁ 4 ଅଛି। ଏଠି କୋଉଠି? ନାଇଁ, ଗୋଟେ ଲେଖେ 300, ତମର ସେଇଟା କେତେ ରହୁଛି? ଏଇଟା ଭାଇର 300 ହେଇଯାଇଛି, ତମର ସେଇଟା କେତେ?
ଏଇଟା ମୋର 166।
ତ ସେଇଟା ରହିବା କେତେ କେତେ ନର୍ମାଲଟା କେତେ ରହିବା କଥା?
200।
200 ଭିତରେ ରହିବା କଥା। କୋଲେଷ୍ଟ୍ରଲ୍ ଠିକ୍ ରହୁଛି। ମୁଁ ଖାଇବା ପୁରା ଜଗିକି ଦଉଛି ତମକୁ।
ସବୁ ଦିଅ କ୍ରେଡିଟ୍ ମମି ନେଇ।
ସୁଗାର ରେସିଓଟା ଦେଖୁନୁ ଅଧିକା ବା। ଏ ଯୋଉ HbA1 ସେଇଟା ନୁହଁ, ଏଇଟା ରହିବା କଥା 6 ରହିଲେ ନର୍ମାଲ, 7.8.0, ମୋର 8.59। ମାନେ ଆଭରେଜ ବ୍ଲଡ଼ ସୁଗାର ରହୁଛି କେତେ କହିଲୁ?
କିନ୍ତୁ ଡାଇବେଟିସ୍ କମ୍ ଦେଖାଉଛି, ମାନେ ବେଳେ ବେଳେ ବଢି ଯାଉଛି।
ବେଳେ ବେଳେ ନୁହଁ, ଏଇଟା ଆଗରୁ ବଢିକି ଥିଲା। ଏଇଟା 3 ମାସର ରିପୋର୍ଟ।
ଏବେ କମିଛି, ବଢିଥିବ। ମଝିରେ ଯୋଉ ଟେନସନ ହେଇଯାଉଛ ଶୁଖିଲା କଥାରେ, କିଛି କଥା ନାହିଁ, ସାଙ୍ଗେ ସାଙ୍ଗେ ଦଣ୍ଡ ସଣ୍ଡ ଦେଖାଉଛ, ସେଥିଲାଗି ବଢି।
ମମି, ସେ ପାଷ୍ଟ କଥା।
ଏବେ କେତେ ଅଛି? 70, 110, 113, ମାନେ ପୁରା ନର୍ମାଲ ତମର ଅଛି। ମାନେ ପୁଣି ସବୁ ଯାହା ଯେମିତି ଖାଇକି କରିବା କଥା କରୁଛ, କିଛି ବି ଖାଇବା କଣ୍ଟ୍ରୋଲ ନାହିଁ।
ମୁଁ ଯାହା ଯେମିତି ଖାଇବା କଥା।
ଆଭରେଜଟା ମାନେ ତମର ଆର ମାସରେ ବଢିକି
ଆର ମାସ, ତା ଆର ମାସ।
ଏଇଟା average।
3 ମାସର, ମାନେ ଆଜିକା ଡେଟ୍ରୁ 3 ମାସ।
କାହିଁକି ସେଇଟା କରୁଥିଲ? ଆମର ଜାଣିବା କଥା ଏବିକାର।
ନା, ଆଭରେଜଟା ଜାଣିବନି ତମ ବଡିରେ ସୁଗାରଟା କେତେ ରହୁଛି ବୋଲି? ଆଭରେଜଟା ଜାଣିବନି? ସେ 500 ଟଙ୍କା ସେ ଟେଷ୍ଟଟା କେବଳ ଟି।
500 ଯାଇକି 700 ଯାଉ, ଦେହ ପାଇଁକି ଖାଇବା ଖର୍ଚ୍ଚ କମ ହବ, ବରଂ ଶରୀର ଆଗ ସୁସ୍ଥ ରହିବା ଦରକାର ନା।
ଏ ସୁଗାର ଟିକେ କଣ୍ଟ୍ରୋଲ ହେଇଯାଇଛି।
ସକାଳ ଟାଇମ୍ ପୁରା ଡାଲି ବନ୍ଦ କରିଦେଇଛି, ଭଜା ପୁରା ଫାଷ୍ଟ ଫାଷ୍ଟ ଟିକେ ତେଲ ଅଧିକ ହେଇଗଲା, ତାପରେ ଜାଣି ଶୁଣି ପୁରା କଣ୍ଟ୍ରୋଲରେ ତେଲ ପକେଇ ଭାଜି ଦଉଛି।
ଏ ଡକ୍ଟର ଟିକେ ଦେଖେଇଦବା, କାରଣ ଆଭରେଜ ବ୍ଲଡ ସେ ପୁଣି ଗୋଟେ ଟାବଲେଟ୍ ପୁଣି ଲେଖିଦେବ ନା।
ନାଇଁ, ଦେଖେଇଦବ ନା ରିପୋର୍ଟ। ରିପୋର୍ଟଟା ରଖିବ ନା ରଖିଦେବ? ରଖିଦିଅ।
ତୁ ତ ପୁଣି ଫେରେଇବାକୁ ଯିବି ତାକୁ। ଦେ, ଆଣିଲୁ ସେ ରସୁଣ।
ରସୁଣ ଗୁଡ଼ା ମଲା ରସୁଣ ଗୁଡ଼ାକ ଆଉ ହେଲେ କିଲେ ଆମର ମାସେ ଯିବା କଥା।
320 ଟଙ୍କା।
320 ହେଲା, ଫେରେଇବନି ଆଉ କ'ଣ କରିବ? ଆଉ 50 ଟଙ୍କା କଥା ହେଇଛି, ହଁ, ନ ଫେରାଅ ଠିକ୍ ଅଛି, ନାଇଁ ଫେରେଇଦବ।
ଦେ, ଆଣୁ, ତାକୁ ଫେରେଇଦେ।
ଗଲୁ ଗୁରୁ, ରସୁଣ ନେଇ ଆସିବୁ ମାମାଠୁ, ବଡ଼ ମାମା। ଗେଲୁଟା ମୋର ଦିନକୁ ଦିନ ଗଧ ହେଇଯାଉଛି। 6:30, 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନି, ଶୋଉଛି। ଉଠେଇଲି, ଏଠି ଉଠିଲା, ପୁଣି ଏଠି ଶୋଇପଇଲା। ଆଉ କଞ୍ଚାନଦୀରୁ ଉଠିଲେ କାନ୍ଦିବ ବୋଲି ଡରିକି ଉଠଉନି, ଖାଲି ବଲ୍ ମାରିକି ରଖିଛି। ସେ ଟାଇମ୍ ଆସି ପୁରା 7:15 ହେଇଗଲାଣି, ଉଠିବାର ନାଁ ନଉନି। ଶୋଇଲାଣି 2:30 3ଟାରୁ ଗଲା, ଶୋଉଛି ପୁରା ବାଧା ନିଦ ହେଇଯାଉଛି, ଏପଟ ସେପଟ ଏପଟ ସେପଟ ହେଉଛି। ଯାଉଛି ଯିବି ଲୁଗାପଟା ଭାଙ୍ଗିବା। ସାର୍ ଆମର 8ଟାରେ ଉଠିଲେ, ଏବେ ଉଠିକିନା ଗେଲୁ ବଢ଼ିଆ ତୋର ଖାଇବା ଏମିତି ଦିନକୁ ଦିନ ପୁରା କମୁ। ସକାଳେ ଥରେ ଖାଇବୁ, ଖରାବେଳେ ଥରେ ଖାଇବୁ, ରାତି ଖାଦ୍ୟଟା 8ଟାରେ ଖାଇଦେଲୁ, ଗଲା ସଇଲା, ଆଉ କ'ଣ?
ମୁଁ ଡାଇଟିଂରେ ଅଛି ନା ଆଉ
ଡାଇଟିଂରେ ଅଛି।
ଗେଲୁ ନୁହଁ।
ଆଉ ତୁ ରାତିରେ ଖଣ୍ଡେ ଚିକେନ ଖାଇଦେଇ ଶୋଇବୁ, ହେଲା? ହଁ।
ତା ନା ଗେଲୁନ ନାହିଁ।
ଧନ, ତତେ କଣ ଡକା ହବ? ପିଉସୁ। କୋଉ ଆଙ୍ଗେଲରୁ ତୁ ପିଉସୁ ବା?
ମୋ ନାଁ ଯାହା ସେଇଆ ଡାକ, ଗେଲୁନ ବେଲୁନ ମତେ ଡାକନି।
ମୁଁ କାହିଁକି କରିବି? ତମେ ଘରର ଗାର୍ଡିଆନ, ମୁଁ କାହିଁକି ସାଇନ୍ କରିବି? ଗେଲୁ, କିଏ ସାଇନ୍ କରିବ? ଡାଡି ସାଇନ୍ କରିବ ନା ମମି ସାଇନ୍ କରିବ?
ଡାଡି।
ଧନ, କିଏ ସାଇନ୍ କରିବ?
ନିଅ, ଏଇଟା ଓଡିଆରେ।
କିଏ କରିବ? ଡାଡି ସାଇନ୍ କରିବ। ଦେଖିଲ, ସେ ସବୁବେଳେ ଯାହା ଡିସିସନ ଦିଏ ପୁରା ଠିକ।
ସେପଟ ସାଇଡ୍ କରିବ, ଏପଟ ସାଇଡ୍ ହେଇଯାଇଥିଲା।
ଗୁଡୁର କ୍ଲାସ୍ ଟେଷ୍ଟ ରେଜଲ୍ଟ ବାହାରିଛି ତ, ତାଙ୍କର ଅଛି କ୍ଲାସ୍ ଟେଷ୍ଟରେ ପ୍ୟାରେଣ୍ଟସର ସାଇନ୍ ହେଇକି ଯିବ। ଆରଥର ଖରାପ କରିଥିଲା ବୋଲି ଜାଣିଲ, ଖାତା ଆଣି ଦେଖେଇ ନାହିଁ।
ମୁଁ ଡାଡି ତମେ ଦେଖେଇଛି ନା ରେଜଲ୍ଟ?
ମିଛ କହୁଛୁ।
ଡାଡି ସାଇନ୍ ବି ମାରିଛନ୍ତି, ଡାଡି ମୁଁ ଦେଖେଇଛି।
ସେ ତ ମୁଁ ଦେଖେଇଥିଲା। ଆಯ್ୟୋ, ତମେ ସାଇନ୍ ମାରିଦେଲ, ମାର୍କ ଦେଖିଲନି।
ମୁଁ ଡାଡି ଦେଖେଇଛି, ମାର୍କ ଦେଖିଲେ ସେଇଟା ମୁଁ ତ ଶୁଣିବ।
ମୁଁ ପଛରେ ଜାଣିଲି ଯେ ତାର ଟିକେ ଖରାପ ହେଇଥିଲା ବୋଲି। ଦୋଷ ନାହିଁ, ଆଉ ଦୋଷ କାହାର? ଏ ଭାଇ, ଜିଉ କାଇଁ ପାଟିରେ ପୁରେଇଛୁ?
ଇଏ ଗୁଜି ବେଶୀ ହଉଛି ଓଡ଼ିଆରେ।
ଡେଟ୍ କେତେରେ?
ଆଜି 28।
ଏଠି ତ କୋଉଟା ସାଇନ୍ ତଳେ ପକାନ୍ତି ଡେଟ୍ ଆଜି।
ଏଟା
କୋଉଠି ସାଇନ୍ ତଳେ ପଡିନା? ଏଇବା ପଡିଛି ସବୁ ଡେଟ୍।
ପକେଇଛ?
ଏଇଟା କିଏ କହିଛି?
ଆମର ଆଜି ଶୀଘ୍ର ଖାଦ୍ୟପେୟ ସରିଯାଇଛି। 9ଟା 10ରେ ଆମେ ଆଜି ସବୁ ଖାଇ ଦେଇଛୁ, ଖାଇକି ବଇଛୁ।
ସବୁ 10 out of 10, ଖାଲି ଓଡ଼ିଆକୁ ଛାଡ଼ିକି।
ଖାଇବି।
ଖଟା ଖାଉଛ, କଣ କଥା ନୁଚେଇଛ କୁହ?
ନେ ବା।
କଣ କଥା ନୁଚେଇଛ? ଖଟା କିଏ ଖାଉଛି?
ଏଇ, ନେ ତ ଦେ ତୁ।
କଣ ହଉଛି ଲୋ ସିଏ?
ବୋଲେ ମନି କଣ କଲା, ମତେ ଦେଲା ନାହିଁ ନା? ଗୋଟେ ପିଲେଇକୁ ଦେଲା।
ଧନ, ତମ ନାଁ କଣ? ଧନ, ତମ ନାଁ କଣ? ସେ ଖାଇବ ନାହିଁ।
ନେ ରେ ତୋ ଖଟା।
ମୁଁ ଖାଇବିନି।
ଏ ନେ।
ଦେ ଆଣ। ମୁଁ
ମୁଁ ଏତେ ଖାଇବିନି।
ମମି ଦିଦି।
ଟାଇମ୍ ପୁରା 12ଟା ବାଜିବ 15 ମିନିଟ୍। ଏପର୍ଯ୍ୟନ୍ତ ଆମ ଚୁଙ୍ଗୁଡ଼ୁ ଶୋଇନି, ଏସି କରୁଛି। ଗୁଡୁଲ ତ ଆମର କେତେବେଳେ ଶୋଇପଡ଼ିଲାଣି। ଯିବା ଶୋଇବା, କାଲି ସକାଳେ ପୁଣି ମର୍ଣ୍ଣିଂରୁ ସ୍କୁଲ ଅଛି।